ଘରୋଇ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। ଫଳରେ 3 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଭେଲାରୋ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ସୂଚନା ଅନୁଯାୟୀ, ହେସନ ନାମକ ଘରୋଇ ବସ୍ 35ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବାଲେଶ୍ୱର ପଟୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ 60 ନମ୍ବର ଜାତୀୟ ରାଜପଥର ଭେଲୋର ଛକ ନିକଟରେ ବସ୍କୁ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା। ବସ୍ର ପଛ ସିଟ୍ରେ ବସିଥିବା 3 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ଆମେ ପ୍ରଭୁଜୀ ବସ୍ରେ ଆସିକି ଆମେ ଓହ୍ଲେଇଲୁ ଗାନ୍ଧୀ ଛକରେ। ଗାନ୍ଧୀ ଛକରେ ଏଇ ବସ୍ରେ ଆସୁଥିଲୁ, ମାନେ ବସ୍ ତ ଆସୁଥିଲା, କିନ୍ତୁ ସେଇ ପଛରେ ସେ ଟ୍ରକ୍ ବାଲାଟା କୁଟିଦେଲା।
କେତେ ଜଣ ଥିଲେ ପାଖାପାଖି?
35-36 ଜଣ ଥିଲେ।
କଣ ହେଲା?
ତାପରେ ଏଇ 2-3 ଜଣ ଗଲେ ହସ୍ପିଟାଲ ନେଇଗଲେ, ଆମ୍ବୁଲାନ୍ସ ଆସିଥିଲା, ପୋଲିସ ଆସିଥିଲେ, ନେଇଗଲେ, ଆମ୍ବୁଲାନ୍ସରେ ନେଇଗଲେ, ବସ୍ତା ହସ୍ପିଟାଲ ନେଇଗଲେ।
ବାଲେଶ୍ୱର ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।